ବିନିକାରେ ଟ୍ରିପଲ ମର୍ଡର। ବାପା ମା ସହିତ 25 ବର୍ଷର ପୁଅକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘର ଭିତରେ ବାପା ମାଙ୍କ ମୃତଦେହ ପଡ଼ିଥିବା ବେଳେ ଘର ବାହାରେ ପଡ଼ିଛି ପୁଅର ରକ୍ତାକ୍ତ ମୃତଦେହ। ତିନି ଜଣଙ୍କ ଶରୀରରେ ଏକାଧିକ କ୍ଷତଚିହ୍ନ ରହିଛି। ଟ୍ରିପଲ ମର୍ଡର ନେଇ ବିନିକା ସିଲାଟି ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଘରେ ପଶି କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ବିନିକାରେ ଟ୍ରିପଲ ମର୍ଡର ହୋଇଛି। ବାପା ମା ସହିତ 25 ବର୍ଷର ପୁଅକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘର ଭିତରେ ବାପା ମାଙ୍କ ମୃତଦେହ ପଡ଼ିଥିବା ବେଳେ ଘର ବାହାରେ ପଡ଼ିଛି ପୁଅର ରକ୍ତାକ୍ତ ମୃତଦେହ। ତିନି ଜଣଙ୍କ ଶରୀରରେ ଏକାଧିକ କ୍ଷତଚିହ୍ନ ମଧ୍ୟ ରହିଛି। ଟ୍ରିପଲ ମର୍ଡର ନେଇ ବିନିକା ସିଲାଟି ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଘରେ ପଶି କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଦିଲ୍ଲୀପ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଦିଲ୍ଲୀପ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଘଟଣା ଘଟିଲା, ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ଏଇଟା ସୁବର୍ଣ୍ଣପୁର ଜିଲ୍ଲା।
ତ ବିନିକାରେ ଟ୍ରିପଲ ମର୍ଡର ହୋଇଛି। ବାପା ମା ସହିତ 25 ବର୍ଷର ପୁଅକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘର ଭିତରେ ବାପା ମାଙ୍କ ମୃତଦେହ ପଡ଼ିଥିବା ବେଳେ ଘର ବାହାରେ ପଡ଼ିଛି ପୁଅର ରକ୍ତାକ୍ତ ମୃତଦେହ। ତେବେ ତିନି ଜଣଙ୍କ ଶରୀରରେ ଏକାଧିକ କ୍ଷତଚିହ୍ନ ରହିଛି। ଟ୍ରିପଲ ମର୍ଡର ନେଇ ବିନିକା ସିଲାଟି ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ତେବେ କିଭଳି ଘଟଣା ଘଟିଲା ବା କିଏ ଏଭଳି ଆକ୍ରମଣ କରିଛି ବା ହତ୍ୟା କରିଛି, ଏନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଏହାର ତଦନ୍ତ କରୁଛି। ଘରେ ପଶି କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଏହାର ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ପ୍ରକୃତରେ କିଏ ଏଭଳି ଆକ୍ରମଣ କରିଛି, ପୂର୍ବ ଶତ୍ରୁତା ଥିଲା କି ନାହିଁ ଏବଂ କିଭଳି ଆକ୍ରମଣ ଘଟିଲା, ଏନେଇ ମଧ୍ୟ କିଛି ସ୍ପଷ୍ଟ ହୋଇପାରିନାହିଁ। ଯାହା ବର୍ତ୍ତମାନର ଖବର କି ବିନିକାରେ ଟ୍ରିପଲ ମର୍ଡର ହୋଇଛି। ବାପା ମା ସହିତ 25 ବର୍ଷର ପୁଅକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘର ଭିତରେ ବାପା ମାଙ୍କ ମୃତଦେହ ପଡ଼ିଥିବା ବେଳେ ଘର ବାହାରେ ପଡ଼ିଛି ପୁଅର ରକ୍ତାକ୍ତ ମୃତଦେହ। ତିନି ଜଣଙ୍କ ଶରୀରରେ ଏକାଧିକ କ୍ଷତଚିହ୍ନ ରହିଛି। ଟ୍ରିପଲ ମର୍ଡର ନେଇ ବିନିକା ସିଲାଟି ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଦିଲ୍ଲୀପ, ଜାଣିବାକୁ ଚାହିଁବି ପ୍ରକୃତରେ କିଭଳି କ'ଣ ଏ ଘଟଣା ଘଟିଲା, ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପାଉଛି କି, ସୂଚନା କ'ଣ ସମ୍ପର୍କରେ?
ହଁ, ଦେଖନ୍ତୁ ରଶ୍ମି, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁରେ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କୁ ନିର୍ମମ ଭାବେ ହତ୍ୟା କରିଛି, ଯାହା ଯେଉଁଥିପାଇଁ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଦେଇଛି। ପୁଅର ଶବ ଏବେ ଘର ବାହାରେ ପଡ଼ିଯାଇଛି କ୍ଷତ ବିକ୍ଷତ ହୋଇ ଏବଂ ସ୍ୱାମୀ ସ୍ତ୍ରୀର ଶବ ଘର ଭିତରେ ପଡ଼ି ରହିଛି। ଘର ଏବେ ଲକ୍ ଅଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତନାଘନା କରୁଛି। କେମିତି ହତ୍ୟାକାଣ୍ଡ ଘଟିଛି, କାରଣ କଣ, ତା ଉପରେ ପୋଲିସ ପଚରା ଉଚରା ଜାରି ରଖିଛି। ଆଉ ଯାହା ହତ୍ୟାକାରୀ ଯିଏ ବି ହତ୍ୟା କରିଛି, ଘର ଭିତର ପଟ ଲକ୍ ହେଇଛି, ହେଲେ ହତ୍ୟାକାରୀ ଯୋଉ ଘର ବାହାରୁ ଚଢିକି ଉପର ପଟରୁ ଭିତରକୁ ଯେ ହତ୍ୟା କରିଥିବା ଯାହା ତାଙ୍କ ସମ୍ପର୍କୀୟ ଲୋକେ ଆମକୁ କହୁଥିଲେ। ଆଉ କେଉଁ କାରଣରୁ ଏଇ ହତ୍ୟା ଘଟିଛି, ହତ୍ୟାକାଣ୍ଡ ଘଟିଛି, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି ରଶ୍ମି।
ଦିଲ୍ଲୀପ, ଜାଣିବାକୁ ଚାହିଁବି ପ୍ରକୃତରେ ତାଙ୍କ ସ୍ଥାନୀୟ ଲୋକେ ଯେଉଁମାନେ ରହୁଛନ୍ତି ବା ଯେଉଁ ପଡ଼ୋଶୀ ରହୁଛନ୍ତି, ସେମାନେ କିଛି କହୁଛନ୍ତି କି ଏ ଘଟଣା କେତେବେଳେ ଘଟିଲା, ସେମାନଙ୍କୁ ନଜରକୁ ଆସିଛି କି?
ହଁ, ଯାହା କହୁଥିଲେ ଏଇଟା ଏଇ ଘଟଣାଟା ସେ ପଡୋଶୀ ଲୋକେ ଯାହା ଆମେ ଆଲୋଚନା କରୁଥିଲୁ, ଏଇ ଘଟଣା ରାତିରେ ଘଟିଛି। ଆଉ ହତ୍ୟାକାରୀ ଆସିକି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି। ତାଙ୍କ ଦେହରେ ଏକାଧିକ କ୍ଷତ ଚିହ୍ନ ରହିଛି। ଯୋଉ ସ୍ୱାମୀର ତଣ୍ଟିକୁ କଟା ଯାଇଛି ବୋଲି ସେ ଘର ଲୋକେ ଯାହା କହୁଥିଲେ, ଆଉ ସ୍ତ୍ରୀର ମୁଣ୍ଡରେ ଧାରୁଆ ଅସ୍ତ୍ରରେ ମାଡ଼ ହେଇଛି, ଯୋଉଥିପାଇଁ ଘଟଣାସ୍ଥଳରେ ସେମାନେ ଶୋଇଥିବା ଅବସ୍ଥାରେ ଟଳି ପଡିଛନ୍ତି।
କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ଏଭଳି ଆକ୍ରମଣ ହୋଇଛି, ଏନେଇ ପଡ଼ୋଶୀ କିଛି କହୁଛନ୍ତି କି ବା ସ୍ପଷ୍ଟ ଭାବରେ ଦେଖିଛନ୍ତି କି?
ହଁ, ଦେଖନ୍ତୁ ରଶ୍ମି, ଯେହେତୁ ଏଇ ଘଟଣା ଏଇ ଘରଟା ବିଲକୁ ଲାଗିକି ଅଛି, ସେଇଥିପାଇଁ କେତେ ଲୋକ ଆସିକି ହତ୍ୟା କରିଛନ୍ତି ତାହା ଜଣା ପଡିନି। ଗାଁରୁ ଏଇ ଘରଟା ସାଇଡରେ ରହୁଛି, ଏ ପାଖରେ କେହି ନାହାନ୍ତି, ଦି ତିନିଟା ଘର ଲାଗିକି ଅଛି। ହେଲେ ଯାହା ହତ୍ୟାକାରୀ ଆସିଛି, ସେ ଘର ଭିତରକୁ ପଶିକି ହତ୍ୟା କରିଛି, ତା ବଡ ପୁଅକୁ ହତ୍ୟା କରିଛି ଆଉ ସେ ଫେରାର ମାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତା ଟେର ପାଉନି ରଶ୍ମି।
ଦିଲ୍ଲୀପ, ଜାଣିବାକୁ ଚାହିଁବି ଯେ ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ପ୍ରକୃତରେ, ଯେ ତାଙ୍କର କୌଣସି ସେଭଳି ଶତ୍ରୁତା ଥିଲା କି, ପୂର୍ବରୁ କୌଣସି ସେଭଳି କୌଣସି ଝାମେଲା ବା କୌଣସି ଗଣ୍ଡଗୋଳ ଥିଲା କି, ଯେଉଁଥିପାଇଁ ଏ ଘଟଣା ଘଟିଥାଇପାରେ?
ଯାହା ଆମେ ତାଙ୍କ ସମ୍ପର୍କୀୟ ସହ ଆଲୋଚନା କରୁଥିଲୁ, ତାର ଗୋଟିଏ ଜ୍ୱାଇଁ ଅଛି ଯିଏକି ଏମପିରେ ସେ ରହେ, ସେ ଏମପିରେ ମଧ୍ୟ ହତ୍ୟାକାଣ୍ଡ କରିଛି। ସେ ଆସିକି ଏଇଟା ହତ୍ୟାକାଣ୍ଡ କରିଥିବା ବୋଲି ତାଙ୍କ ସମ୍ପର୍କୀୟ ସନ୍ଦେହ କରୁଛନ୍ତି। ତାଙ୍କ ଗାଁରେ କୌଣସି ଝାମେଲା ନଥିଲା, କାହାରି ସହିତ ଶତ୍ରୁତା ନଥିଲା, ଆଉ ସେ ହତ୍ୟା କରିଥିବା ବୋଲି ଲୋକେ ଅନୁମାନ କରୁଛନ୍ତି ରଶ୍ମି।
ତ ପୋଲିସ କିଭଳି ଏ ଘଟଣା ଘଟିଲା ସେ ନେଇ ତଦନ୍ତ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ପ୍ରକୃତରେ ହତ୍ୟାର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସାହୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।